ମିଟରରେ ରିଚାର୍ଜ କେମିତି କରିବେ? ହାଇ ଗାଇଜ୍, ଆପଣମାନଙ୍କୁ ମୋ ଫାଷ୍ଟ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଏଇ ସ୍ମାର୍ଟ ମିଟର ରିଚାର୍ଜ କଥାଟା ନେଇକି ବହୁତ ଲୋକଙ୍କ ମନର ବହୁତ ବହୁତ ଭୁଲ ଧାରଣା ବି ଆସିଯାଇଛି। ତେବେ ସେଇଟା କେବେ ଡରନ୍ତୁନି। ଯଦି ଆପଣଙ୍କ ଘରେ ବସିଥିବା ମିଟର କେବେ ଖରାପ ହେଇଗଲା, ସ୍ମାର୍ଟ ମିଟର ଲଗେଇବା ପାଇଁ ଇଲେକ୍ଟ୍ରିକ୍ ଅଫିସରୁ ଆସୁଛନ୍ତି, ତେବେ ଆପଣମାନେ ଡରନ୍ତୁନି ଯେ ସ୍ମାର୍ଟ ମିଟର ଲଗେଇଲେ ଅଧିକା ବିଲ୍ ଆସିବ କିମ୍ବା ଆଉ କିଛି ଅସୁବିଧା ହେବ। ଆପଣ ସେଇଟା ଡରନ୍ତୁନି କିଛି। ଆପଣ ଯେତିକି ଘରେ ୟୁଜ୍ କରିବେ ଇଲେକ୍ଟ୍ରିକ୍, ସେତିକି ହିଁ ବିଲ୍ ଆସିବ, ଅଧିକା କିଛି ଆସିବନି। ସ୍ମାର୍ଟ ମିଟରର ଅଧିକା ବିଲ୍ ଆସେନି। ସ୍ମାର୍ଟ ମିଟରର ମିଟର ରେଣ୍ଟଟା ଟିକେ ଲାଗିକି ଆସେ ବୋଲି ସେଇଥିପାଇଁ ଲୋକମାନଙ୍କୁ ଲାଗେ ଯେ ଆମର ଅଧିକା ବିଲ୍ ଆସିଛି ବୋଲି। ତେବେ ସେମିତି କିଛି ନୁହେଁ ଯେ ସ୍ମାର୍ଟ ମିଟରର ଅଧିକା ବିଲ୍ ଆସେ। ତେବେ ଆପଣମାନଙ୍କ ମନରେ ନିହାତି ଥିବ ଯେ ସ୍ମାର୍ଟ ମିଟରର ରେଣ୍ଟଟା କେତେ ଲାଗୁଛି ବୋଲି। ସ୍ମାର୍ଟ ମିଟରର ତା ରେଣ୍ଟଟା ହେଉଛି 2100 ଟଙ୍କା। ତେବେ ସେଟା ଏକାଥରକରେ ଆପଣଙ୍କୁ ଦେଇତେ ପଡ଼ିବନି। ସେଟା ଆପଣଙ୍କୁ ମାସିକିଆ ବିଲ୍ ସହିତ ଲାଗିକି ଆସିବ 40 ଟଙ୍କା। ଆପଣ ସେଇ 40 ଟଙ୍କା 40 ଟଙ୍କା ଲେଖା ବିଲ୍ରେ ପ୍ରତି ମାସ ଲାଗିକି ଆସିବ, ପାଖାପାଖି 4.5 ବର୍ଷ କି 5 ବର୍ଷ ଆପଣ ସେଇଟାକୁ ଦେଇ ଦେଇ ଚାଲିବେ। ଆଉ କିମ୍ବା ସେଇଟା ମିଟରଟା ବସିଲା ପରେ ଯଦି ଆପଣଙ୍କର ପଛ ବିଲ୍ କିଛି ବାକି ଅଛି, ସେଇଟା ଧୀରେ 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 ଦେଇ ଦେଇ ଚାଲନ୍ତୁ। ଆଉ କିନ୍ତୁ ଆପଣ ରେଗୁଲାର ଯେଉଁ ବିଲ୍ ଆସିବ ପ୍ରତ୍ୟେକ ମାସ, ସେଇ ମାସର ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ଆପଣଙ୍କ ଦେଇ ଦେଇ ସୁଝିଦେବେ। କାରଣ ଆପଣ ଯଦି ପଛ ବିଲ୍ଟାକୁ ରଖିଦେଇକି କିଛି ବି ଦେଉନଥିବେ, ତାହେଲେ ଆପଣ ସେଇ ବିଲ୍ଟା ଯେହେତୁ ଅଧିକା ଯେତେବେଳେ ହେଇଯିବ, ଲାଇନ୍ଟା ଅଟୋମେଟିକ୍ କଟିଯିବ। ତେବେ ଆପଣ ସେ ପଛ ବିଲ୍ ସହିତ ଏ ମାସର ଧର ଆସିଛି 400 ଟଙ୍କା, ପଛ ବିଲ୍ର ଆଉ କିଛି 100 ଟଙ୍କା ଏକ୍ସଟ୍ରା ମିଶେଇକି ଆପଣ ତାକୁ ଦେଇଦେବେ। ତାହେଲେ ଆପଣଙ୍କ ପଛ ବିଲ୍ ବି ସୁଝିଯିବ ଆଉ ଲାଇନ୍ କଟିବାର ଟେନସନ୍ ବି ନଥିବ। କିନ୍ତୁ ଆପଣ ଏଇଟା ମନେ ରଖିବେ, ଆପଣ ନିହାତି 3 ମାସ ରେଗୁଲାର ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ିବ। ଆପଣ ଯଦି ମାନେ କଣ୍ଟିନ୍ୟୁ 3 ମାସ ଇଲେକ୍ଟ୍ରିକ୍ ବିଲ୍ ନଦେଲେ, ତାହେଲେ ଅଟୋମେଟିକ୍ ଲାଇନ୍ କଟିବାର ଚାନ୍ସ ବହୁତ, 95% ଚାନ୍ସ ଅଛି। ଆଉ 1% ଯଦି ଆପଣଙ୍କ ଭାଗ୍ୟ ଥିବ ତ ବଞ୍ଚିଯିବ, ନହେଲେ ନାହିଁ। କିନ୍ତୁ ଲାଇନ୍ଟା କଟିବାର ବହୁତ ଚାନ୍ସ ଅଛି। ତେବେ ଆପଣମାନେ ଏଗୁଡ଼ା ସବୁ ଡରନ୍ତୁନି ଯେ ଆମକୁ ସ୍ମାର୍ଟ ମିଟର ରିଚାର୍ଜ କରତେ ପଡ଼ିବ କିସ କରିବା କି ନାହିଁ। ଆଉ ଏଗୁଡ଼ା ସ୍ମାର୍ଟ ମିଟର ରିଚାର୍ଜ କରିବା ପାଇଁ ପଡ଼ୁନାହିଁ। ସେଟା ଆପଣଙ୍କ ଯେମିତିକା ବିଲ୍ ଦେଉଛନ୍ତି ନର୍ମାଲି, ସେଇଭଳିଆ ଦେଇ ଦେଇ ଚାଲନ୍ତୁ। ଲାଇନ୍ କଟିବନି କି ଆଉ କିଛି ହେବାର ଅସୁବିଧା ନାହିଁ। ଆଉ ତେବେ ସ୍ମାର୍ଟ ମିଟର ବିଷୟରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆଉ ପ୍ଲିଜ୍ ଭଲ ଲାଗିଥିଲେ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିକି ଯିବେ।